ଫାଲ୍ଗୁନ ମାସର ପୂର୍ଣ୍ଣିମା, ଆଉ ଏଥିରେ ପୁଣି ଚନ୍ଦ୍ରଗ୍ରହଣ ପଡ଼ୁଛନ୍ତି, କ'ଣ କରିବେ? ଯେଉଁମାନେ ଗର୍ଭବତୀ ମା ମାନେ ରହିଛନ୍ତି, ଗର୍ଭବତୀ ମହିଳାମାନେ ରହିଛନ୍ତି, ଏହି ସମୟରେ ଦୀପ ତ ଲଗା ହେଇଥିବ, କେବଳ କଳସ ବସିଥିବେ, କଳସର ପୂଜା ହେଇନଥିବେ, ପଇତାର ପରିବର୍ତ୍ତନ କରିବେ। ଆପଣଙ୍କ ସୂର୍ଯ୍ୟାସ୍ତ ହେଇଛି, ଆମେ କେମିତି ପଇତା ଲଗେଇବୁ? ଯଦି ପଇତା ନ ଲଗେଇବେ, ଦିଅଙ୍କ ସେବା କରିବେ କେମିତି ଆଜ୍ଞା? ଜୟ ଜଗନ୍ନାଥ। କୋଟି ବ୍ରହ୍ମାଣ୍ଡର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଦାସର ପ୍ରଣିପାତ। ଦର୍ଶକ ବନ୍ଧୁ, ଆସନ୍ତା ଦୋଳ ପୂର୍ଣ୍ଣିମା ମାର୍ଚ୍ଚ ମାସ 3 ତାରିଖ ଦିନ ଚନ୍ଦ୍ରଗ୍ରହଣ ନିଶ୍ଚିତ ଭାବରେ ଏକ ମହାଜାଗତିକ ଘଟଣା ଅନୁଷ୍ଠିତ ହେଉଛି ଏବଂ ଏହାକୁ ନେଇ ଅନେକ ଭକ୍ତମାନଙ୍କର ଶଙ୍କା ରହିଛି, ଆମେମାନେ କରିବୁ କ'ଣ? ଏଇ ଯେଉଁ ମହାଜାଗତିକ ଦୃଶ୍ୟଟି ଅନୁଷ୍ଠିତ ହେଉଛନ୍ତି କେତୁଗ୍ରସ୍ତ ଚନ୍ଦ୍ରପରାଗ, ସେଥିରେ ଯେଉଁ ଯେଉଁ ବିଧାନ ବର୍ଣ୍ଣନା କରାଯାଇଛି ଆମର ସନାତନ ଧର୍ମରେ, ସେ ସମ୍ପର୍କରେ ହିଁ ବର୍ଣ୍ଣନା କରୁଛେ। ଦୋଳ ପୂର୍ଣ୍ଣିମା ଭଳିଆ ତିଥି ଭାବିପାରୁଛନ୍ତି କି ସୌଭାଗ୍ୟ କହିଲେ, ଫାଲ୍ଗୁନ ମାସର ପୂର୍ଣ୍ଣିମା ଆଉ ଏଥିରେ ପୁଣି ଚନ୍ଦ୍ରଗ୍ରହଣ ପଡ଼ୁଛନ୍ତି, କ'ଣ କରିବେ? ଯାହା ପଞ୍ଜିକାର ମାନେ ଉଦ୍ଘୋଷଣା କରିଛନ୍ତି, ଅପରାହ୍ନ 3 ଘଣ୍ଟିକା 20 ମିନିଟ୍ ସମୟରେ ଚନ୍ଦ୍ରଗ୍ରହଣ ସ୍ପର୍ଶ ହେବ, ଅର୍ଥାତ୍ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଗ୍ରହଣ ସ୍ପର୍ଶ ଆରମ୍ଭ ହେବ। ଶାସ୍ତ୍ରୀୟ ବିଧି ମତେ ତାର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ମାର୍ଚ୍ଚ ମାସ 3 ତାରିଖ ଦୋଳ ପୂର୍ଣ୍ଣିମା ଦିନ ସକାଳ 6ଟା 20 ପୂର୍ବରୁ ପାକତ୍ୟାଗ ଦେବନୀତି ନିଷେଧ କରାଯିବ। ଅର୍ଥାତ୍ ଆପଣ କୌଣସି ପାକଦ୍ରବ୍ୟ, ରୋଷେଇ ହେଇଥିବା ସାମଗ୍ରୀକୁ ଗ୍ରହଣ କରିବେ ନାହିଁ, ଖାଇବେ ନାହିଁ। ଯଦି ରୋଷେଇ ହେଇଥିବା ସାମଗ୍ରୀକୁ ଆପଣ ଗ୍ରହଣ କରିବେନି, ରୋଷେଇ ମଧ୍ୟ କରିବେ ନାହିଁ। ହଁ, ଯଦି କାହାର ଶରୀରରେ କୌଣସି ବିଶେଷ ବାଧା ରହିଛି, ସେ ନିଶ୍ଚିତ ଭାବରେ ଶୁଖିଲା ପ୍ରସାଦ ପାଇପାରିବେ, ଚୁଡ଼ା ଖାଇପାରିବେ, ଛତୁଆ ଖାଇପାରିବେ, ଲିଆ ଖାଇପାରିବେ, ଖଇ ଖାଇପାରିବେ, ଫଳାହାର କରିପାରିବେ, ଜଳାହାର କରିପାରିବେ, ଦୁଗ୍ଧାହାର କରିପାରିବେ, କୌଣସି ନିଷେଧ ନାହିଁ। 7-8 ଘଣ୍ଟା ନ ଖାଇଲେ କ'ଣ ଦେହର କୌଣସି କ୍ଷତି ହେଇଯିବ କି? ଆଉ ଡାକ୍ତରମାନେ ତ ବାରମ୍ବାର ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ ପାଇଁ କହୁଛନ୍ତି ଏବଂ ଆଜିକାଲିର ମେଟ୍ରୋ ସିଟି ମାନଙ୍କରେ ଆପଣ ଦେଖିବେ ଅନେକ ଯୁବକ ଯୁବତୀମାନେ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ କରୁଛନ୍ତି, 16 ଘଣ୍ଟା 18 ଘଣ୍ଟା ନ ଖାଇକି ରହୁଛନ୍ତି। ତେଣୁ ଯେତେବେଳେ ପାକତ୍ୟାଗ ସକାଳ 6ଟା 20 ମିନିଟ୍ ଠାରୁ ଆରମ୍ଭ ହେବ, ଦେବନୀତି ମଧ୍ୟ ନିଷେଧ ହେବ। ଯଦି ଆପଣ ଦୋଳ ପୂର୍ଣ୍ଣିମା ଦିନ ଘରେ ଠାକୁରଙ୍କର ସେବା କରିବା ପାଇଁ ଚାହୁଁଛନ୍ତି, ରାତିରୁ ଉଠି ସକାଳ 6ଟା 20 ପୂର୍ବରୁ ସମସ୍ତ ନୀତି ସମାପ୍ତ କରିବେ। ଯଦି ଆପଣଙ୍କ ଠାକୁରେ ଦୁଆରୀ ଭୋଗ ଖାଇବାର ବ୍ୟବସ୍ଥା ରହିଛି, ତେଣୁ ଦୋଳ ପୂର୍ଣ୍ଣିମାର ବ୍ୟବସ୍ଥା, ଠାକୁରେ ଦୁଆରକୁ ଆସିବେ, ଚାଚେରୀ ଭୋଗ ଖାଇବେ, ତେବେ ନିଶ୍ଚିତ ଭାବରେ ଆପଣ ସକାଳ 6ଟା 20 ପୂର୍ବରୁ ସେ ନୀତି ସମାହିତ ହେବ। ଫଗୁ ଲାଗି ଏବଂ ଠାକୁରଙ୍କ ପାଖରେ ଭୋଗ ଇଏ ସକାଳ 6ଟା 20 ପରେ ହେଇପାରିବ ନାହିଁ। ନା ତାପରେ ନା ଅପରାହ୍ନ 3ଟା 20 ମିନିଟ୍ ଠାରୁ ଗ୍ରହଣ ସ୍ପର୍ଶ ଆରମ୍ଭ ହେବ। ଯଦିଚ ଭାରତ ବର୍ଷରେ 3ଟା 20 ମିନିଟ୍ ସମୟରେ ଗ୍ରହଣ ସ୍ପର୍ଶ ନଥିବ, କାରଣ ଅପରାହ୍ନ ଥିବ, ଚନ୍ଦ୍ର ଉଦୟ ହେଇନଥିବେ, କିନ୍ତୁ ଯେହେତୁ ଏକ ମହାଜାଗତିକ ଦୃଶ୍ୟ, ପୃଥିବୀର ଅନ୍ୟ କୌଣସି ସ୍ଥାନରେ 3ଟା 20ରେ ଚନ୍ଦ୍ର ଉଦୟ ହେଇଥିବେ ଏବଂ ସେଠାରେ ଗ୍ରହଣ ସ୍ପର୍ଶ ହେଇଯାଇଥିବ। ତେଣୁ ସେଇ ସମୟରୁ ହିଁ ଆପଣ କରିବେ କ'ଣ? ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ସମୟରୁ ଅତ୍ୟନ୍ତ ସୂକ୍ଷ୍ମ ଏବଂ ଯତ୍ନର ସହିତ ଭିଡ଼ିଓକୁ ଦେଖନ୍ତୁ ଏବଂ କ'ଣ କ'ଣ ବିଧାନ କରିବେ। ଅପରାହ୍ନ 3ଟା 20 ଯେତେବେଳେ ଚନ୍ଦ୍ରଗ୍ରହଣ ସ୍ପର୍ଶ ଆରମ୍ଭ ହେବ, ଆପଣ ଗ୍ରହଣ ସ୍ନାନ କରିବେ। ଯେକୌଣସି ମନ୍ତ୍ର ଆବୃତ୍ତି କରି ଯଦି କିଛି ମନ୍ତ୍ର ନ ମନେ ପଡ଼ିଲା, ଗଙ୍ଗା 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 ବୋଲି ତିନି ତିନି ଥର ସ୍ମରଣ କରିବେ ଏବଂ ଆପଣଙ୍କର ନିକଟରେ ଥିବା ଜଳ ଆପଣ ସ୍ନାନ କରିବେ। ଯଦି ଆପଣ କୌଣସି ତୀର୍ଥରେ ନିବାସ କରୁଛନ୍ତି, ଶ୍ରୀକ୍ଷେତ୍ରରେ ଅଛନ୍ତି ତ ପଞ୍ଚତୀର୍ଥକୁ ଯିବେ, ମାର୍କଣ୍ଡେୟ, ଇନ୍ଦ୍ରଦ୍ୟୁମ୍ନ, ସମୁଦ୍ର ଅବା ଶ୍ୱେତଗଙ୍ଗା। ଯଦି ତା ନ ହେଇପାରିଲା, ଆପଣ ଭୁବନେଶ୍ୱରରେ ଅଛନ୍ତି, ବିନ୍ଦୁସାଗରକୁ ଯାଇପାରିବେ, ଅଲାବ ତୀର୍ଥ ଯାଇପାରିବେ, ରାମ ହ୍ରଦ ଯାଇପାରିବେ, ଅନେକ ତୀର୍ଥ ଭୁବନେଶ୍ୱରରେ ଅଛନ୍ତି। ଯଦି ଆପଣ ନିକଟସ୍ଥ କୌଣସି ପ୍ରବହମାନ ନଦୀ ଅଛନ୍ତି, ନଦୀରେ ମଧ୍ୟ ସେ ସମୟରେ ସ୍ନାନ କରିକିରି କ'ଣ ବିଧାନ କରିବେ ତା ଆମେ କହିବୁ। କିନ୍ତୁ 3ଟା 20 ସମୟରେ ଆପଣ ଗ୍ରହଣ ସ୍ନାନ କରିବେ। ଆଉ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛନ୍ତି, ଯେତେବେଳେ ଗ୍ରହଣ ସ୍ପର୍ଶ କରିବ ସେ ସମୟରେ ସର୍ବଂ ଗଙ୍ଗା ସମଂ ତୋୟମ, ସଂସାର ସବୁତକ ଜଳ ଗଙ୍ଗା ତୁଲ୍ୟ ହେଇଯାଇଥାନ୍ତେ ଏବଂ ସର୍ବେ ବ୍ୟାସ ସମାଦ୍ୱିଜା, ସବୁ ବ୍ୟକ୍ତିମାନେ ବ୍ୟାସଙ୍କର ସମାନ ଦ୍ୱିଜ ହେଇଯାଇଥାନ୍ତି। ଭାବୁଛନ୍ତି କି କେଉଁ ପ୍ରକାର ଅଲଭ୍ୟ ଦୁର୍ଲଭ ଆଉ ମହାର୍ଘ୍ୟ ମହାମୁହୂର୍ତ୍ତ, ଏ ସମୟକୁ ଆପଣ ଛାଡ଼ିପାରିବେ ଆଜ୍ଞା? ବର୍ଷକୁ ଥରୁଟିଏ ପଡ଼ୁଛି, ପୁଣି ଦୋଳ ପୂର୍ଣ୍ଣମୀ ଭଳିଆ ଦିନରେ ପଡ଼ୁଛି, ସାକ୍ଷାତ ଶ୍ରୀ ଚୈତନ୍ୟଙ୍କର ଜନ୍ମଦିନ, ଆମର ବସନ୍ତ ନାୟକ ଦୋଳଗୋବିନ୍ଦଙ୍କର ଦୋଳବେଦୀକୁ ବିଜେ, ଏ ପ୍ରକାର ଉତ୍ସବ ଆଜ୍ଞା। କ'ଣ କରିବେ ନା 3ଟା 20 ସମୟରେ ନିକଟସ୍ଥ ପ୍ରବହମାନ ଜଳସ୍ରୋତ ବା ପୁଷ୍କରିଣୀ ହୁଅନ୍ତୁ, କିମ୍ବା ଯଦି କାହାର କୌଣସି ବ୍ୟବସ୍ଥା ନାହିଁ, ଆପଣଙ୍କର ଘରେ ଯେଉଁ ଟ୍ୟାପ୍ ପାଣିରେ ଆପଣ ସ୍ନାନ କରୁଛନ୍ତି, ସ୍ନାନାଗାରରେ ବାଥରୁମ୍ରେ ଗଙ୍ଗା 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 ବୋଲି ସ୍ମରଣ କରିକି ସ୍ନାନ କରିବେ ଅପରାହ୍ନ 3ଟା 20। ନା ତାପରେ ଆପଣଙ୍କର ଠାକୁରଙ୍କ ଘରକୁ ଯିବେ, ଠାକୁରଙ୍କ ଘରେ ତ ପହୁଡ଼ ହେଇଥିବ, ଦେବନୀତି ନଥିବ, ଘରେ ଆସନ ପକେଇବେ। ଯାହା ପାଖରେ ଯେଉଁ ଆସନ ଅଛି, କୁଶାସନ ଥିଲେ ଭଲ, କମଳାସନ ଥିଲେ ଭଲ, କମ୍ବଳର ଆସନ ମିଳୁଛନ୍ତି ତାହା ଥିଲେ ଭଲ। ଯେ ତା ନ ହେଇପାରିଲା, ସାଧାରଣ ଆସନ ଉପରେ ବସିବେ ଏବଂ ବସିକି ଯିଏ ଯେଉଁ ଇଷ୍ଟଙ୍କୁ ନିଜର ପ୍ରଗାଢ଼ ଦେବତା ଭାବରେ, ପ୍ରାଣପ୍ରିୟ ଭାବରେ ସ୍ୱୀକାର କରିଛନ୍ତି, ତାଙ୍କୁ ମନେ ମନେ ଚିନ୍ତନ କରିବେ। ଗୋଟିଏ ଦୀପ ଲଗେଇବେ। ଘିଅ ଦୀପ ହେଲେ ଭଲ, ତେଲ ଦୀପ ହେଲେ ଭଲ, ରାଶି ତେଲ, ଜଡ଼ା ତେଲ, ପୋଲାଙ୍ଗ ତେଲ, ଯେଉଁ ତେଲର ବ୍ୟବସ୍ଥା ରହିଛି ଆପଣଙ୍କର ଯଥାସାଧ୍ୟ ଆପଣଙ୍କର ସକ୍ଷମତା ମତେ ଦୀପକୁ ସଂସ୍ଥାପନ କରିବେ। ନା ତାପରେ କ'ଣ କରିବେ? ଯଦି ପାରିବେ ଗୋଟିଏ କଳସ ସଂସ୍ଥାପନ କରିପାରିବେ। ଯଦି ଚ ଦେବ ନୀତି ହେବନି, କିନ୍ତୁ ଦୀପ ଲଗେଇବେ, କଳସଟେ ବସେଇବେ ସାକ୍ଷୀ ଭାବରେ ଆମକୁ କୃପା କରିବା ପାଇଁ। ନା ତାପରେ କ'ଣ କରିବେ? ପାଠ ଏବଂ ଜପ। ଦର୍ଶକ ବନ୍ଧୁ, ବର୍ଣ୍ଣନା କରାଯାଇଛି ଏହି ବର୍ଷ ଦୋଳ ପୂର୍ଣ୍ଣିମା ଦିନ ଅପରାହ୍ନ 3 ଘଟିକା 20 ମିନିଟ୍ ଠାରୁ ସନ୍ଧ୍ୟା 6 ଘଟିକା 47 ମିନିଟ୍ ପର୍ଯ୍ୟନ୍ତ, ସ୍ଥାନ ବିଶେଷର ଭିନ୍ନତା ରହିଛି, ପ୍ରାୟ 3 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଗ୍ରହଣ ରହିବ। ଭାବିଲେ କେତେ ପାଠ ଆପଣ ନ କରିପାରିବେ, କେତେ ଜପ ନ କରିପାରିବେ। ଜୀବନର ଅନେକ ସମୟ ଅନେକ କଥାରେ ବ୍ୟୟ କରୁଛନ୍ତି। ଦର୍ଶକ ବନ୍ଧୁ, ମହାପ୍ରଭୁ କୃପା କରିକି ଦୋଳ ପୂର୍ଣ୍ଣିମା ଭଳି ତିଥିରେ ରାତି 2ଟା ବେଳେ ଆଜ୍ଞା ଗ୍ରହଣ ଲାଗୁନି, ସନ୍ଧ୍ୟାବେଳେ ଲାଗୁଛି। କାହିଁ ସମୟ ନଷ୍ଟ କରିବେ? 3ଟା 20 ମିନିଟ୍ ଠାରୁ ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ ପାଠ ଆରମ୍ଭ କରିବେ। ନା କ'ଣ ପାଠ କରିବେ? ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣଙ୍କୁ କହିଥିଲୁ, ଯଦି କିଛି ସମ୍ଭବ ନ ହୁଏ, କେବଳ ଆଉ କେବଳ ହନୁମାନ ଚାଳିଶାର ପାଠ କରିବେ ଏବଂ ସମ୍ପୁଟ ପାଠ କରିବେ। ଯଦି କାହାର ଶରୀର ଅସୁସ୍ଥ ରହିଛି, ହନୁମାନ ଚାଳିଶାରେ ପ୍ରତ୍ୟେକ ବର୍ଗର ବ୍ୟକ୍ତିଙ୍କ ପାଇଁ ସମାଧାନର ବ୍ୟବସ୍ଥା ରହିଛି। ଯଦି କାହାର ଶରୀର ଅସୁସ୍ଥ, ଦୁଃସାଧ୍ୟ ମହାମାରୀରେ ପୀଡ଼ିତ ହେଇଛି, ରୋଗରୁ ମୁକ୍ତି ମିଳୁନି, ନିଶ୍ଚିତ ଭାବରେ ହନୁମାନଜୀଙ୍କ କରୁଣାରୁ ସେ ରୋଗରୁ ମୁକ୍ତି ଲାଭ କରିବ। ନା କ'ଣ ପାଠ କରିବେ? ନା ନା ସେଇ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରାକୁ ସମ୍ପୁଟ କରିଦେବେ। ନା କେମିତି ସମ୍ପୁଟ କରିବେ? ନା ପ୍ରଥମେ ପାଠ କରିବେ ନା ସେଇ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ତାପରେ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରୀ, ବରନୌ ରଘୁବର ବିମଲ ଯଶୁ ଯୋଦାୟକ ଫଲଚାରୀ। ପୁଣି ଆଉ ଥରେ ନା ସେଇ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ତାପରେ ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ନାସେଇ ରୋଗ ହରେଇ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ଅର୍ଥାତ୍ ନାସେଇ ରୋଗ ହରେଇ ସବ ପୀରା ପ୍ରତ୍ୟେକ ପଦର ଆରମ୍ଭରେ ଏବଂ ଶେଷରେ ପ୍ରୟୋଗ ହେଉଥିବ। ମାନେ ହନୁମାନ ଚାଳିଶାରେ ଯଦି 40 ଗୋଟି ପଦ ଅଛନ୍ତି ଦୋହା ଚୌପାଇ ମିଶିକିରି, ଇଏ ଆଉ 80 ଥର ପ୍ରୟୋଗ ହେବ। ସମୁଦାୟ 120 ଥର ଆପଣ ହନୁମାନ ଚାଳିଶାକୁ ପାଠ କରିବେ ନା ସେଇ ରୋଗ ହରେଇ ସବ ପୀରା ସହିତ। ଯଦି କେହି ବିଦ୍ୟାବନ୍ତ ହେବାକୁ ଚାହୁଁଛନ୍ତି, ସେ କ'ଣ ପାଠ କରିବେ? ନା ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେ କୋ ଆତୁର। ଯଦି କାହା ପାଖରେ ଭୂତ ପ୍ରେତ ଭୟର ବାଧା ସବୁବେଳେ ଲାଗି ରହୁଛି, ତା ପାଇଁ ମଧ୍ୟ ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ଶୁନାବେ। ଏମିତି ହନୁମାନ ଚାଳିଶାରେ ଅନେକ ମନ୍ତ୍ର ରହିଛନ୍ତି, ଅନେକ ଚୌପାଇ ରହିଛନ୍ତି, ସିଦ୍ଧ ଚୌପାଇ, ଯାହାଙ୍କର ଆଶ୍ରୟ ଗ୍ରହଣ କଲେ ନିଶ୍ଚିତ ଭାବରେ ସେ ଚୌପାଇ ସିଦ୍ଧ ହେଇଯିବେ ଏବଂ ଆପଣଙ୍କ ଜୀବନର ସମସ୍ତ ପ୍ରକାର ବାଧା ବିନିର୍ମୁକ୍ତ ହେଇଯିବ, ଏହା ନିଃସନ୍ଦେହ। ଏତ ଭିନ୍ନ ଭକ୍ତବନ୍ଧୁ, ଯଦି ଆପଣ ଚାହିଁବେ ଆଦିତ୍ୟ ହୃଦୟ ସ୍ତୋତ୍ରର ଅତି କମରେ 7 ଥର ପାଠ କରିବେ। ଗୀତା ପ୍ରେସ୍ ଗ୍ରନ୍ଥ ତରଫରୁ, ଗୀତା ପ୍ରେସ୍ ତରଫରୁ ଆପଣଙ୍କୁ ସୂର୍ଯ୍ୟ ନାରାୟଣଙ୍କ ଦ୍ୱାରା ଯେଉଁ ସ୍ତୁତି କରାଯାଇଥିଲା, ଭଗବାନ ସୂର୍ଯ୍ୟ ନାରାୟଣଙ୍କର ରାମଭଦ୍ରଙ୍କ ଦ୍ୱାରା ଆଦିତ୍ୟ ହୃଦୟ ସ୍ତୋତ୍ର, ତାକୁ ପାଠ କରିପାରିବେ। ନଚେତ୍ ରାମରକ୍ଷା ସ୍ତୋତ୍ର ପାଠ କରିପାରିବେ, ନହେଲେ ସିଦ୍ଧ ବିନାୟକ ସ୍ତୋତ୍ର ପାଠ କରିପାରିବେ। ଯେଉଁ ପ୍ରଖ୍ୟାତ ସ୍ତୋତ୍ରମାନଙ୍କର ମହିମା ଗାନ କରାଯାଇଛି ଶ୍ରୀମଦ ଭାଗବତମର ଷଷ୍ଠ ସ୍କନ୍ଧରେ ଥିବା ନାରାୟଣ କବଚ, ଆପଣଙ୍କ ଶରୀରକୁ ଗୋଟେ କବଚ ବଜ୍ରତୁଲ୍ୟ ସୁରକ୍ଷା ପ୍ରଦାନ କରିବା ପାଇଁ ନାରାୟଣ କବଚର ପାଠ କରିପାରିବେ। ଏତଦ୍ ଭିନ୍ନ ଗଜେନ୍ଦ୍ର ମୁଖ୍ୟ ସ୍ତୁତି, ସମ୍ପୂର୍ଣ୍ଣ ଭାଗବତର ଅତ୍ୟନ୍ତ ଆର୍ତ୍ତସ୍ତୁତି, ଦୁଃଖରେ ଗଜେନ୍ଦ୍ର ଭକ୍ତ ପ୍ରାର୍ଥନା କରିଛି ମହାପ୍ରଭୁଙ୍କୁ, ସେ ଗଜେନ୍ଦ୍ର ମୁଖ୍ୟ ସ୍ତୁତିକୁ ମଧ୍ୟ ଅଷ୍ଟମ ସ୍କନ୍ଦ ଭାଗବତର ପାଠ କରିପାରିବେ। ଏତଦ୍ ଭିନ୍ନ ଯେଉଁମାନେ ଚଣ୍ଡୀପାଠ କରୁଛନ୍ତି ଜାପକମାନେ, ସେମାନେ ମଧ୍ୟ ଏହି ସମୟରେ ଭଗବତୀ ଚଣ୍ଡୀଙ୍କର, ସପ୍ତସତୀଙ୍କର ଯେକୌଣସି ଗୋଟିଏ ମନ୍ତ୍ରକୁ ସମ୍ପୁଟ କରି ରୋଗାନ ଶେଷାନ ପହଂସି ତୁଷ୍ଟାନ, ରୋଗରୁ ମୁକ୍ତି ନିମନ୍ତେ ଅବା ଶତ୍ରୁକୁ ଜୟ କରିବା ପାଇଁ ଏବମେବ ତ୍ୱୟା କାର୍ଯ୍ୟଂ ଅସ୍ମଦ୍ ବୈରୀ ବିନାଶନଂ, ସେଇ ମନ୍ତ୍ରକୁ ମଧ୍ୟ ସମ୍ପୁଟ କରିକି ପାଠ କରିପାରିବେ। ଯେଉଁମାନେ ଚଣ୍ଡୀ ଜାପକ ସେମାନେ ଜାଣନ୍ତି ତାର ବିଧାନକୁ। ତେଣୁ ଇଏ ହେଉଛି ପାଠର ବିଧାନ। ଏବଂ ଏତଦ୍ ଭିନ୍ନ ଆପଣ ଜପ କରିବେ। ନା କ'ଣ ଜପ କରିବେ ଆଜ୍ଞା? ଯେକୌଣସି ମନ୍ତ୍ର ଆପଣ ଜପ କରିପାରିବେ। ଭଗବାନ ଶଙ୍କରଙ୍କର ପଞ୍ଚାକ୍ଷର ଜପ କରିପାରିବେ, ନମଃ ଶିବାୟ ଷଡ଼କ୍ଷର ଜପ କରିପାରିବେ। ପ୍ରଥମେ ପ୍ରଣବ ଯୁକ୍ତ କରିବେ, ତାପରେ ନମଃ ଶିବାୟ ଜପ କରିପାରିବେ। ଭଗବାନ ନାରାୟଣଙ୍କର ଅଷ୍ଟାକ୍ଷର ନାରାୟଣ ମନ୍ତ୍ର ଜପ କରିପାରିବେ, ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ର ଜପ କରିପାରିବେ। ଆପଣମାନେ ସମସ୍ତେ ବାସୁଦେବ ମନ୍ତ୍ର ଜାଣନ୍ତି। ପ୍ରଥମେ ପ୍ରଣବ, ତାପରେ ନମ, ତାପରେ ଭଗବତେ, ତାପରେ ବାସୁଦେବାୟ, ତାକୁ ମଧ୍ୟ ଜପ କରିପାରିବେ। ଅଷ୍ଟାଦଶାକ୍ଷରୀ ଗୋପାଳ ମନ୍ତ୍ର ଜପ କରିପାରିବେ, କ୍ଲିଂ କୃଷ୍ଣ ମନ୍ତ୍ର, ଯାହା ଏଣୁ ମନ୍ତ୍ର ବାହାରେ ପରିପ୍ରକାଶ କରନ୍ତିନି, ଆମେ କହୁନୁ। ଯଦି କିଛି ନ ହେଇପାରିଲା ଭକ୍ତବନ୍ଧୁ ଆପଣଙ୍କ ଦ୍ୱାରା, କେବଳ ଭଗବାନ ନାମ ଜପ କରନ୍ତୁ। ସଂକଳ୍ପ ନିଅନ୍ତୁ, ଚନ୍ଦ୍ରଗ୍ରହଣ ସମୟରେ ଯେତେବେଳେ ଗ୍ରହଣ ସ୍ପର୍ଶରୁ ମୁଖ୍ୟ ପର୍ଯ୍ୟନ୍ତ 10,000 ରାମ ନାମ ଜପ କରିବେ। ମାଳାରେ ଜପ କରିବେ, କାଉଣ୍ଟରରେ ଜପ କରିବେ। ଯଦି କିଛି ନ ହେଇପାରିଲା, ମନେ ମନେ ଭଗବାନଙ୍କର ନାମ ରାମ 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 ବା ସୀତାରାମ ସୀତାରାମ, ରାଧେଶ୍ୟାମ, ଜଗନ୍ନାଥ, ଯେକୌଣସି ନାମକୁ ଆପଣ ଅତି କମରେ 10,000 ସଂଖ୍ୟାରେ ଜପ କଲେ ନିଶ୍ଚିତ ଭାବରେ ସେ ନାମ ସିଦ୍ଧ ଆପଣଙ୍କୁ ସିଦ୍ଧି ପ୍ରଦାନ କରିବେ। କାରଣ ନାମ ତ ସିଦ୍ଧ, ଭଗବାନଙ୍କର ନାମ, ତା ମଧ୍ୟ ଆପଣ କରିପାରିବେ ନା। ଆଉ କ'ଣ କରିବେ? ଯେଉଁମାନେ ଗର୍ଭବତୀ ମା ମାନେ ରହିଛନ୍ତି, ଗର୍ଭବତୀ ମହିଳାମାନେ ରହିଛନ୍ତି, ଏହି ସମୟରେ ଦୀପ ତ ଲଗା ହେଇଥିବ, କେବଳ କଳସ ବସିଥିବେ, କଳସର ପୂଜା ହେଇନଥିବେ, ସ୍ଥାପନ କରିଥିବେ ଏବଂ ଏହି ସମୟରେ ଗୋଟିଏ ନାରିକେଳ ନଡ଼ିଆ, ଯେଣୁ ସ୍ତ୍ରୀ ଫଳ ନଡ଼ିଆଟିକୁ ନିଜର କୋଳରେ ଧାରଣ କରିବେ ଦୁଇଟି ହାତରେ ଏବଂ ମନେ ମନେ ଭଗବାନଙ୍କର ନାମ ଆଉ ରୂପକୁ ଚିନ୍ତନ କରିବେ। ପ୍ରଭୁ, ଯେମିତି ସ୍ତ୍ରୀ ଫଳ ସେମିତି ଆପଣ ମୋର ସନ୍ତାନକୁ ଶ୍ରୀ ପ୍ରଦାନ କରନ୍ତୁ, ଯେମିତି ସେ ଆପଣଙ୍କର ଭକ୍ତ ହେବ, ଭଲ ମଣିଷ ହେବ। ଏବଂ ଏହି ସମୟରେ ଆପଣ ଓଡ଼ିଆ ଭାଗବତର ଏକାଦଶ ସ୍କନ୍ଧର ଯେକୌଣସି ଅଧ୍ୟାୟକୁ ପାଠ କରିପାରିବେ ମା ମାନେ। ଏହା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସହଯୋଗୀ ହେବ ଏବଂ ଆପଣଙ୍କର ପରବର୍ତ୍ତୀ ପିଢ଼ି ପାଇଁ, ଯିଏ ଆପଣଙ୍କର ଉଦରରେ, ଆପଣଙ୍କର ଗର୍ଭରେ ଯେଉଁ ସନ୍ତାନ ଅଛି, ସେ ମଧ୍ୟ ସୁସଂସ୍କାର ଯୁକ୍ତ ହେବ, ଏହା ନିଃସନ୍ଦେହ। ଏ ସମୟରେ ଶୋଇବେନି, ଏ ସମୟରେ ଖାଇବେନି, ଏ ସମୟକୁ ନଷ୍ଟ କରିବେନି। ଶୋଇବା ପାଇଁ, ବିଳାସ ବ୍ୟସନରେ ବୁଡ଼ି ରହିବା ପାଇଁ, ମୋବାଇଲ ଫୋନ୍ ଧରିକିରି ନଷ୍ଟ କରିବା ପାଇଁ, ରିଲ୍ ଦେଖିବା ପାଇଁ ସମୟଟା ହେଇନି ଆଜ୍ଞା। ଚନ୍ଦ୍ରଗ୍ରହଣ ଆର ବର୍ଷ କେତେବେଳେ ଆସିବ କିଏ ଜାଣିଲା ଆଜ୍ଞା? ଅପରାହ୍ନରେ ପଡ଼ିବ କି ରାତି 2ଟା ବେଳେ ପଡ଼ିଲେ ଆପଣମାନେ ସମସ୍ତେ ଶୋଇପଡ଼ିବେ। ଅପରାହ୍ନ ସମୟ ଆଜ୍ଞା, ବୁଲିବେନି, ଖେଳିବେନି, ଖାଇବେନି, ୟାକୁ ନଷ୍ଟ କରନ୍ତୁନି। ଗ୍ରହଣ ସର୍ବମୁଖ୍ୟ ହେଇଯିବେ। ସନ୍ଧ୍ୟା 6ଟା 47 ମିନିଟ୍ ପରେ ଆପଣ ଆଉ ଥରେ ମୁଖ୍ୟ ସ୍ନାନ କରିବେ ଏବଂ ଯେଉଁମାନେ ଦ୍ୱିଜାତୀୟ, ସେମାନେ ନିଶ୍ଚିତ ଭାବରେ ତାଙ୍କର ଉପବୀତ ପଇତାର ପରିବର୍ତ୍ତନ କରିବେ। ଆପଣଙ୍କ ସୂର୍ଯ୍ୟାସ୍ତ ହେଇଛି, ଆମେ କେମିତି ପଇତା ଲଗେଇବୁ? ଯଦି ପଇତା ନ ଲଗେଇବେ, ଦିଅଙ୍କ ସେବା କରିବେ କେମିତି ଆଜ୍ଞା? ଆଉ ଥରେ ପଇତା ଧାରଣ କରି, ଉପବୀତ ଧାରଣ କରିବେ ଏବଂ ତାପରେ ଘରେ ସମ୍ପୂର୍ଣ୍ଣ ଭାବରେ ଗଙ୍ଗା ଜଳ ସିଞ୍ଚନ କରିବେ ଏବଂ ଦିଅଙ୍କର ସେବା ଆରମ୍ଭ କରିବେ। ନା ଦୋଳ ପୂର୍ଣ୍ଣିମା କେମିତି କ'ଣ କରିବୁ? ସକାଳୁ ଯେଉଁଠି ନୀତି ଅଟକିକି ଥିବ ଆପଣଙ୍କ ଘରର, ମାନେ ଯଦି ଆପଣ 6ଟା 20 ପୂର୍ବରୁ ଠାକୁରଙ୍କର ସେବା ସମାପ୍ତ କରିଛନ୍ତି, ପୁଣି ଆଉ ଥରେ ସନ୍ଧ୍ୟା 6ଟା 47 ମିନିଟ୍ ପରେ ଠାକୁରଙ୍କର ଦୁଆର ଖୋଲା ହେବ ଏବଂ ଆଉ ଥରେ ମୁଖ୍ୟ ସ୍ନାନ କରିବେ, ଗଙ୍ଗା ଜଳ ଚତୁର୍ଦିଗରେ ସିଞ୍ଚନ କରିବେ। ଯେଉଁ ଯେଉଁ ବସ୍ତ୍ର ଆପଣ ଧାରଣ କରିଛନ୍ତି, ସେ ବସ୍ତ୍ରକୁ ଧୋଇବା ପାଇଁ ଦେଇଦେବେ। ଯେଉଁ ବସ୍ତ୍ର ଆପଣ ଠାକୁରଙ୍କର ସେବା କରିଥିଲେ, ଯେଉଁ ଜପ କରିଥିଲେ, ସେ ବସ୍ତ୍ରକୁ ଧୋଇବା ପାଇଁ ଦେଇଦେବେ, ସ୍ନାନ କରିବେ ଏବଂ ଦିଅଙ୍କର ସେବା ଆରମ୍ଭ କରିବେ। ଠାକୁରମାନେ ଯେଉଁଠି ଦୋଳ ଭୋଗ ଖାଇବାର ଅଛି, ସକାଳ 6ଟା 20 ପୂର୍ବରୁ ଯେତିକି ଖାଇଛନ୍ତି ଖାଇପାରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସନ୍ଧ୍ୟା 6ଟା 47 ମିନିଟ୍ ଠାରୁ ମନ୍ଦିରରେ ଠାକୁରଙ୍କର ସ୍ନାନ ହୋଇସାରିବା ପରେ, ଗ୍ରହଣ ସ୍ନାନ ହୋଇସାରିବା ପରେ, ମୁଖ୍ୟ ସ୍ନାନ ହୋଇସାରିବା ପରେ ଠାକୁର ବେଶଭୂଷା ହେଇ ଆଉ ଥରେ ଚାଚେରୀ ଭୋଗ ଖାଇବା ପାଇଁ ବାହାରକୁ ବାହାରିବେ ଏବଂ ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ରାଜାଧିରାଜ ରାଜେଶ୍ୱର ସୁନାବେଶ ଅନୁଷ୍ଠିତ ହେଉଥିବ ବଡ଼ ଦେଉଳରେ। କେତେବେଳେ ନା ମହାପ୍ରଭୁଙ୍କର ସନ୍ଧ୍ୟା 6ଟା 47 ମିନିଟ୍ ପରେ ଗ୍ରହଣ ମୁଖ୍ୟ ହେଇସାରିଲା ପରେ ମହାପ୍ରଭୁ ଆଉ ଥରେ ମୁଖ୍ୟ ମହାସ୍ନାନ ହେବ ଏବଂ ଯେଉଁଠି ନୀତି ଅଟକିକି ଥିଲା, ନିଶ୍ଚିତ ଭାବରେ ସେଇଠୁ ନୀତି ଆରମ୍ଭ ହେବ। ଆଉ ଜାଣିଛନ୍ତି, ସାରା ଦିନ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ଲାଗି ରହିବ। ଦେବ ନୀତି ସିନା ନିଷେଧ, ଦେବ ଦର୍ଶନ ନିଷେଧ ନୁହେଁ ଆଜ୍ଞା। ମହାପ୍ରଭୁଙ୍କ ଦର୍ଶନ ନିଶ୍ଚିତ ଭାବରେ ହେବ। ଭକ୍ତମାନେ ଯିବେ, କାଳିଆ ସାମନ୍ତଙ୍କର ଦର୍ଶନକୁ ଲାଭ କରିବେ। ଏ ହେଉଛି ଏ ଦିନର ସ୍ୱତନ୍ତ୍ରତା। ଏବଂ ଏହା ସହିତ ଆପଣ କେବଳ ଜଳାହାର, ଫଳାହାର, ଦୁଗ୍ଧାହାର ଏତିକି ହିଁ ଗ୍ରହଣ କରିଥିବେ ଏବଂ ଏତଦ୍ ଭିନ୍ନ ଆପଣମାନେ ନିଜକୁ ମହାପ୍ରଭୁଙ୍କ ସେବାରେ ନିୟୋଜିତ କରନ୍ତୁ, ଜପ ଆଉ ପାଠକୁ ଗୁରୁତ୍ୱ ପ୍ରଦାନ କରନ୍ତୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସନ୍ଧ୍ୟା 6ଟା 47 ମିନିଟ୍ ଗ୍ରହଣ ମୁଖ୍ୟ ହେଇଯିବେ। ଠାକୁରଙ୍କ ପାଖରେ ଆପଣ ଦୋଳ ଭୋଗ କରିବେ, ରଙ୍ଗ ଲାଗି କରିବେ, ଫଗୁ ଲାଗି କରିବେ, ଅବିର ଲାଗି ହେବ ଏବଂ ନବରଙ୍ଗିଆଙ୍କ ଅହେତୁକୀ କରୁଣାରୁ ଆପଣଙ୍କର ଜୀବନ ରଙ୍ଗମୟ ହେଇଯିବ। ଏହି ଭାବ ସହିତ ଆପଣମାନେ ସମସ୍ତେ କେତୁରସ୍ଥ ଚନ୍ଦ୍ର ପରାଗ ଆଗାମୀ ମାର୍ଚ୍ଚ ମାସ 3 ତାରିଖ ଦୋଳ ପୂର୍ଣ୍ଣିମା ଦିନ ଏହାର ସୁଫଳତାକୁ ଅନୁଭବ କରିବେ। ଏହି କଥା ସହିତ ବାଣୀକୁ ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ।